ହର ହର ମହାଦେବ, ଜୟ ମା କାଳୀ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହର ହର ମହାଦେବ। ସତ୍ୟ ସନାତନ ଧର୍ମ କି ଜୟ ହୋ, अधर्म का नाश हो। ହର ହର ମହାଦେବ, ଜୟ ମା କାଳୀ। ହର ହର ମହାଦେବ। ଆଜି ଆମେ ନଲେଜ, ନଲେଜ ମାନେ ଜ୍ଞାନ। ଜ୍ଞାନ ହେଉଛି ଦୁଇ ଟାଇପ୍ର, ଗୋଟେ ହେଉଛି ସତ୍ୟ ଆଉ ଗୋଟେ ହେଉଛି ଅସତ୍ୟ। ଗୋଟେ ହେଉଛି ଆବସଲ୍ୟୁଟ୍ ନଲେଜ ଆଉ ଗୋଟେ ହେଉଛି ରିଲେଟିଭ୍ ନଲେଜ। ହଁ ନା? ଆବସଲ୍ୟୁଟ୍ ନଲେଜ ମାନେ ଯେଉଁଟା ସତ୍ୟ, ରିଲେଟିଭ୍ ନଲେଜ ମାନେ ଯେଉଁଟା ଇତିହାସରେ ତୁମେ ପଢ଼ିଛ ସେଇଟା ରିଲେଟିଭ୍ ନଲେଜ। ସତ୍ୟ କେଉଁଟା? ରାମ ସେତୁ ସତ୍ୟ ନା ଇଏ ତାଜମହଲ ସତ୍ୟ? ତାଜମହଲ ସତ୍ୟ, ରାମ ସେତୁ ସତ୍ୟ। ରାମର ହେଉଛି, ରାମ ସେତୁ ହେଉଛି ପ୍ରେମର ପ୍ରତୀକ, ଇଏ ମା ଆଜ୍ଞା ଅୟସର ପ୍ରତୀକ। ରାମ ସେତୁ ମୋତେ ଗୋଟେ କଥା, ରାମ ଯେହେତୁ ସତ୍ୟ ନା, ପଥରଟାକୁ ପାଣିରେ ଭସେଇଥିଲା, ହଁ ନା? ଏଇଟା ପ୍ରେମର ପ୍ରତୀକ। ରାମ ସେତୁ ଅଛି କି ନାହିଁ? ରାମ ସେତୁ ଏବେ ଅଛି କି ନାହିଁ? ମୁଁ ଯଦି ଭୁଲ କହୁଛି ମୋତେ ତଥ୍ୟ ହିସାବରେ ହରା ନା ସବୁ। ହଁ, ତୁ ଭୁଲ କହୁଛୁ। ରାମ ସେତୁ ଅଛି, ଏଟା କାଟି ପାରିବେନି କେହି। ଯାଅ ତଥ୍ୟ ଖୁଣ୍ଡ, ତଥ୍ୟ ଖୋଜିକି କାଢ଼, ରାମ ସେତୁ ବାହାରିବ। କିନ୍ତୁ ତାଜମହଲ ଏଇଟା ପ୍ରେମର ପ୍ରତୀକ କି ଅୟସୀ ମାଦରଚୋଦର ପ୍ରତୀକ? ମୋତେ ଗୋଟେ କଥା କୁହ। ତାଜମହଲ ହେଉଛି ତେଜୁମହଲ, ହଁ ନା? ହର ହର ମହାଦେବ। ତେଜୁମହଲ ମାନେ ତେଜୁ ମହାଳୟ। କିନ୍ତୁ ଏଇଟାକୁ ସବୁ ରିଲେଟିଭ୍ ନଲେଜ ହିସାବରେ ନା ସମସ୍ତେ ଦେଖୁଛନ୍ତି, ମାନେ ଅସତ୍ୟଟାକୁ। ଏଟା ତାଜମହଲ ବି ତୁମେ ଦେଖୁଛ, ତମେ ଭାବି କ'ଣ ଜାହାଙ୍ଗୀର ଇଏ ଶାହଜାହାନ ବନେଇଥିଲା ତାଜମହଲ, ହଁ ନା? ତାଜମହଲ ଯେଉଁ ସେ ବନେଇଥିଲା, ମୋତେ ଗୋଟେ କଥା କୁହ, ସେ ଯେତିକି ଯେଉଁମାନେ ବନେଇଥିଲେ ସମସ୍ତଙ୍କର ଜିଭ ଆଉ ହାତ ଗୋଡ଼ କାଟି ଦେଇଥିଲା। ଜିଭଟା କାହିଁକି କାଟିଲା? କାହିଁକିନା ସେ ଜାଣିଥିଲା ତା ଭିତରେ ଯେତିକି ଶିବଲିଙ୍ଗ ଅଛନ୍ତି ସବୁ ଶିବର, ଇଏ ଖାଲି ପାଖଣ୍ଡ ରଚୁଛି। ଇଏ ତାଜମହଲ ବନେଇଲା ବାଲା ମୋତେ କହୁଛ ଶାହଜାହାନ ମୁମତାଜ ପାଇଁ ବନେଇଲା। ମୁମତାଜ ତାର 9 ନମ୍ବର ସ୍ତ୍ରୀ ଥିଲା, ହଁ ନା? 9 ନମ୍ବର ସ୍ତ୍ରୀ ମାନେ ତା ଭଉଣୀକି ବି ବାହା ହେଇଥିଲା। କିଏର ମା ଆଜ୍ଞା? ଏଇଟା ମା ଆଜ୍ଞା ତା ଇଏ ଶାହଜାହାନ ମା ଆଜ୍ଞା ଥିଲା କି ରାମ ଭଲ ଥିଲା? ଆଗରେ ମୋତେ ଏଇଟା ଜବାବ ଦିଅ। ତାଜମହଲ ଯେତେବେଳେ ଶାହଜାହାନ ବନେଇଲା, ମୁମତାଜ ତାର 9ତମ ସ୍ତ୍ରୀ ଥିଲା, ହେଲା? ତା ଆଗରୁ, 9ତମ ସ୍ତ୍ରୀ ଆଗରୁ ନା ମୁମତାଜ ତା ଭଉଣୀକି ଶାହଜାହାନ ବାହା ହେଇଥିଲା। ପୁଣି ମୁମତାଜ ତା ଝିଅକୁ ଜାହାପନାକୁ ବାହା ହେଲା। ତାହେଲେ ଏ ଯେଉଁ ଶାହଜାହାନ ତାଜମହଲ ବନେଇଲା, ଏଟା ପ୍ରେମର ପ୍ରତୀକ କି ଅୟସର ପ୍ରତୀକ? ରାମ ସେତୁ ହେଉଛି ପ୍ରେମର ପ୍ରତୀକ, କାହିଁକିନା ପାଣି ଉପରେ ଯିଏ ପଥର ଭସେଇ ଦେଲା ନା, ସେଇଟା ହିଁ ପ୍ରେମ ନା? ରାମ ସେତୁ ଅଛି କି ନାହିଁ ମୋତେ କୁହ। ଇଏ ତ ମାଗିଆ ଅୟସ କରିଛନ୍ତି ସବୁ। ଇଏ ପ୍ରେମ ନା ପ୍ରେମର ପ୍ରତୀକ ଇଏ? ଏଇଟା ହେଉଛି ସତ୍ୟ, ଏଇଟା ହେଉଛି ରିଲେଟିଭ୍ ନଲେଜ। ସତ୍ୟ ହେଉଛି ଯେଉଁଟା ପୌରାଣିକ, ଯେଉଁଟା ମୂଳରୁ ସତ୍ୟ। ଆଉ ରିଲେଟିଭ୍ ନଲେଜ ମାନେ ଯେଉଁଟା ଇତିହାସରେ ଲେଖା ହେଇଛି। ଆକବର ମହାନ, ବାବର ମହାନ, ଔରଙ୍ଗଜେବ ମହାନ, ଟିପୁ ସୁଲତାନ ମହାନ, ଜାହାଙ୍ଗୀର ମହାନ।
ଇଏ ମୁଗଲ କର ମହାନ ହେବେ ମୋତେ କୁହ? ଇଏ ମାଘିଆ ସବୁ ମନ୍ଦିର ଭାଙ୍ଗିଛନ୍ତି, ହିନ୍ଦୁ ଝିଅ ବୋହୂଙ୍କର ବଳାତ୍କାର କରିଛନ୍ତି, ଇଏ କୋଉର ମହାନ ହେବେ? ମହାନ ତ ସତ୍ୟ ରହିବେ ନା। ନଲେଜ ଦୁଇ ଟାଇପ୍ର ମୁଁ କହୁଛି ନା, ଏବସଲ୍ୟୁଟ୍ ନଲେଜ, ରିଲେଟିଭ୍ ନଲେଜ। ଏ ଯେଉଁମାନେ ସତ୍ୟ ନା, ସେମାନେ ଜାଣିଛନ୍ତି ସତ୍ୟ। ଆଉ ଏଇ ସତ୍ୟଟା ନା, ଏଇ ରିଲେଟିଭ୍ ନଲେଜ ଯେଉଁଟା କହୁଛନ୍ତି ନା, ଅସତ୍ୟ ନା, ଅସତ୍ୟଟା ବି ଲୋକଙ୍କୁ ସତ୍ୟ ଲାଗିବ। କାହିଁକି ନା ତାଜମହଲରେ ଦେଖୁଛନ୍ତି ଆଖି ଆଗର, ଏ ଶାହଜାହାନ ମୁମତାଜ ପାଇଁ ବନାଲା। ଏଠି କ'ଣ କହିବ ତାହେଲେ କୁହ? ସେଠି କ'ଣ କହିବ? ଏ ମା ଘିଆଙ୍କୁ ମାରିଦେବି ମୁଁ। ଦେଖିବା, ମୋ ଯଦି ମୋ ପାଖରେ ମହାଦେବ ନଥିବେ ନା, ମୋତେ କାଳ ମାରିଦେବ ହେଲା। ମୁଁ ବି ଏଇଟା ସ୍ୱୀକାର କରିଛି। ଯଦି ମୋ ସହିତ ମହାଦେବ ଥିବେ, ତାହେଲେ ତମର ଅବସ୍ଥା କ'ଣ ହେବ ତାହେଲେ ଭାବ। ଜୟ ମା କାଳୀ। ଥରେ ଭାବିକି ଦେଖ ତମ ଅବସ୍ଥା। ଯଦି ମୋ ସହିତ ମହାଦେବ ଥିବେ, ମୁଁ ବି ପ୍ରୁଭ୍ ହେଇଯିବି ନା, ମୁଁ ବି ନିଜକୁ ନିଜେ ପ୍ରମାଣ ପାଇଯିବି ନା। ଚାଲ, ମୋତେ ମୋ ସହିତ ମହାଦେବ ନାହାନ୍ତି, ମୁଁ ବି ପାଖଣ୍ଡ କରୁଛି। ମୋ ସହିତ ମହାଦେବ କେହି ନାହାନ୍ତି, ମୁଁ ପାଖଣ୍ଡ। ଆଉ ଯଦି ମୋ ସହିତ ଭଗବାନ ଥିବେ, କଳ୍କୀ ଥିବେ, ମହାଦେବ ତ ମୋତେ କଳ୍କୀ ନାଁ ରଖିଲେ ନା। ମୁଁ ଯଦି ସତର କଳ୍କୀ ହେଇଥିବି, ସତର ଯଦି ଭଗବାନ, ଯଦି କାଲି ସତର ଭଗବାନ ପ୍ରମାଣ ହେଇଯିବି, ତାହେଲେ ତମେ ଯିବ କୁଆଡ଼େ? ମୋ ସୃଷ୍ଟି ଭିତରେ ମୁଁ ରହିତେ ଦେବିନି। ମୁଁ ଯଦି କହୁଛି ମୁଁ ସୃଷ୍ଟି ବନେଇଛି, ତାହେଲେ ମୋ ସୃଷ୍ଟି ଭିତରେ ମୁଁ ରହିତେ ଦେବିନି ନା। ମୋ ସୃଷ୍ଟି ଭିତରେ ମୁଁ ସେଇମାନଙ୍କୁ ରହିତେ ଦେମି ଯେଉଁମାନେ ମୋତେ ସପୋର୍ଟ କରିବେ। ଆଉ ସପୋର୍ଟ ମାନେ ଏଇଟା ଧର୍ମ, ଏଇଟା ସତ୍ୟ ହେଲା। ମୋର କାହା ସହିତ ଲେନା ଦେନା ନାହିଁ, ମୋର ଧର୍ମ ସହିତ ସତ୍ୟ ସହିତ ଲେନା ଦେନା। ଲୋକ ଏଇଠି ଫସୁଛନ୍ତି ନା। ଗୋଟେ ହେଉଛି ଆବସଲ୍ୟୁଟ୍ ନଲେଜ, ଆଉ ଗୋଟେ ହେଉଛି ରିଲେଟିଭ୍ ନଲେଜ। ଆବସଲ୍ୟୁଟ୍ ନଲେଜ ଗୋଟେ ମାନେ ସତ୍ୟ। ରାମ ସେତୁ ସତ୍ୟ, ପାଣି ଉପରେ ପଥର ଭସେଇଲା, ଏଟା କେଉଁଠି ସତ୍ୟ? ଇଏ ତ ରାଣ୍ଡୁଆ ନା ମା ଆଜ୍ଞା, ଇଏ ତ ମା ଆଜ୍ଞା। ଶାହଜାହାନର 9ତମ ସ୍ତ୍ରୀ ଥିଲା ମୁମତାଜ। ମୁମତାଜ ତା ଝିଅକୁ ବାହା ହେଇଥିଲା ଜାହାପନାକୁ ମୁମତାଜ। ଇଏ ମା ଆଜ୍ଞା ଓଏସ୍ର ପ୍ରତୀକ, ଏଇଟା ପ୍ରେମର ପ୍ରତୀକ ନା। ସବୁ ଯାଉଛନ୍ତି କେଉଁଠିକି? ଶାହଜାହାନ ଯେଉଁ ବନେଇଥିଲା ତାଜମହଲ, ଏଇଟା ତାଜମହଲ ନୁହେଁ ଆକ୍ଚୁଆଲି, ତେଜୁ ମହଲ, ତେଜୁ ମହାଳୟ, ଏଇଟା ଶିବ ମନ୍ଦିର। ଇଏ ତାକୁ ଭାଙ୍ଗିକି ମାନେ କ'ଣ, ମାନେ କାହା ଜାଗା ଉପରେ କବ୍ଜା କରିଦେଲେ ସେ ଜାଗାଟା ତମର ଥୋଡ଼ି ହେଇଯିବ। ସତ୍ୟ ତ ସତ୍ୟ ରହିବ ନା, ସତ୍ୟ ତ ସତ୍ୟ ରହିବ ନା। हे माँ काली, मार देंगे सबको सारा मेरा जो विरोध करे। ଯେଉଁମାନେ ମୋ ବିରୋଧ କରୁଛନ୍ ନା, ସବୁ ମା ଆଜ୍ଞାଙ୍କୁ ମୁଁ ମାରିଦେମି। ଯେଉଁମାନେ କରି କରି ଆସିଛନ୍ତି ନା ମୋ ବିରୋଧ, ସତ୍ୟ ସହିତ କାହାର ଲେନା ଦେନା ନାହିଁ। ସତ୍ୟ ପାଇଁ ମୁଁ ଲଢ଼ୁଛି। ତମେ ମା ଆଜ୍ଞା ମୋ ବିରୋଧ କରୁଛ, ତାହେଲେ କାଳି କ୍ରିୟା ନେବନି ଆଉ କ'ଣ ନେବ? କାଳି କାଟିବ ନା। କହିବ ଶଳା କାହା ଭିତରେ ମାନେ ସବୁ ଶଳା କଳିଯୁଗ ମଣିଷ ସ୍ୱାର୍ଥୀ ହେଇଛନ୍ତି। ହେ ମା କାଳୀ, ଜୟ ମା କାଳୀ। ମୁଁ କ'ଣ କହୁଛି? ମୁଁ ତ ସିଧା ସିଧା କହୁଛି ନା, ଯଦି ମୋ ଭିତରେ କି ମୋ ସହିତ ମହାକାଳ ନଥିବେ ନା, ମୋତେ କାଳ ମାରିଦେବ, ସତ୍ୟଟା ଲାଗୁ ହେଇତେ ଦେବନି। ଆଉ ଯଦି ମୁଁ ସତ୍ୟ ଥିବି ନା, ତାହେଲେ ମାନ୍ୟ ମୁଁ ଯଦି ଭଗବାନ ହେଇଗନି, ତାହେଲେ ଯେଉଁମାନେ ମୋତେ ଭଗବାନ ମାନନ୍ତି ନା, ମୁଁ ସେ ମାଆଜ୍ଞାଙ୍କୁ ମାରିଦେମି। ରାମ ରାମ କହିଲେ କ'ଣ ହେବ? ରାମ ଚେତନା ସହିତ ରାମ ସିଦ୍ଧି ହେଇଯାଇଛି ନା। ମୁଁ ରାମ ହେଇକି ଦେଖେଇଦେମି, ତମେ ଭରତ ହେଇକି ଦେଖାଅ।
ମୁଁ ରାମ ଆଉ ସୀତାର କାହାର ବିଶେଷ ଗୁଣ ଅଛି କାହା ଭିତରେ? କାହା ଭିତରେ ଅଛି? ସୀତାକୁ ଭାବ କର, ମନକୁ ନିୟନ୍ତ୍ରଣ କରି ରଖିଥିଲା। ଆଗର ସୁନାର ଲଙ୍କା ଦାଉ ଦାଉ ହେଇକି ଜଳୁଛି, ଏଇଠି 500 1000 ଟଙ୍କାର ସ୍ୱାମୀ ବଦଳ ଦେଉଛନ୍ତି, ଛୁଆ ପିଲା ଛାଡ଼ି ଦେଇ ପଳେଇଛନ୍ତି। କାହା ଭିତରେ ରାମର ଗୁଣ ଅଛି କଳିଯୁଗର? ସବୁ ତ ପଇସା ପଇସା। ଆଉ ଯିଏ ଦିମାଗକୁ ଭଗବାନ ଭାବୁଛି ନା, ମୁଁ ତାକୁ ମାରିଦେମି, ଏଇଟା ସୁନିଶ୍ଚିତ। ମରି ସିଏ। ମୁଁ ନ ମାନେ ମୁଁ କାଳ ଦ୍ୱାରା ମରିଦେମି ନା, ତନ୍ତ୍ର ମନ୍ତ୍ର ଦ୍ୱାରା ମରିଦେମି ନା, ମୁଁ କର ମରିବି। ତନ୍ତ୍ର ମନ୍ତ୍ର ପାୱାର ଅଛି କି ନାହିଁ? ଯିଏ ଗଙ୍ଗାକୁ ଆକାଶରୁ ତଳକୁ ନେଇ ଆସିଲା, ଭଗୀରଥୀ ଋଷି, ତା କ'ଣ ତପସ୍ୟାର ତନ୍ତ୍ରମନ୍ତ୍ର ପାୱାର ଥିଲାନି? ଯାହା ତନ୍ତ୍ରମନ୍ତ୍ର ପାୱାର ନଥିଲେ ଜଣେ ପଥରକୁ ପାଣିର କ'ଣ ଭସେଇଥାନ୍ତା? ତନ୍ତ୍ରମନ୍ତ୍ର ପାୱାର କାମ କଲା ନା। ମୁଁ ଦେଖିବି ନା ମୋ ତନ୍ତ୍ରମନ୍ତ୍ର ପାୱାର ଅଧିକା କି ତମ ପାୱାର ଅଧିକା। ହେ ମା କାଳୀ, ହର ହର ମହାଦେବ। କାହିଁକି ନା ଏଇଠି ଏବସଲ୍ୟୁଟ୍ ନଲେଜ ହେଉଛି ଯେଉଁଟା ସତ୍ୟ ହେଉଛି ଯେଉଁଟା ନା ପୌରାଣିକ, ଆଉ ବାକି ଏଟା ଇତିହାସରେ ଆକବର ମହାନ, ବାବର ମହାନ, ଔରଙ୍ଗଜେବ ମହାନ, ଟିପୁ ସୁଲତାନ ମହାନ, ଶାହଜାହାନ ମହାନ, ଅଫଜଲ ଗୁରୁ ମହାନ, ଅଫଜଲ ଖାନ ମହାନ, ଅମକେ ମହାନ, ଧମକେ ମହାନ। ପୁରା ତ ଇତିହାସ ପୁରା ମୁଗଲ ନାଁ ଲେଖା ହେଇଛି। ଯେଉଁମାନେ ମନ୍ଦିର ଭାଙ୍ଗିଛନ୍ତି, ଯେଉଁମାନେ ବଳାତ୍କାର କରିଛନ୍ତି, ସେମାନେ କର ମହାନ ହେବେ। କାହିଁକିନା ଏଇଟା ହେଉଛି ରିଲେଟିଭ୍ ନଲେଜ। ଜ୍ଞାନ ହେଉଛି ଦୁଇ ଟାଇପ୍ର, ଗୋଟେ ବ୍ରହ୍ମଜ୍ଞାନ ଆଉ ଗୋଟେ ଜ୍ଞାନୀ। ଆଉ ଯେଉଁମାନେ ଜ୍ଞାନୀ ଭାବୁଛ ନା, ସେ ମା ଆଜ୍ଞାକୁ ମାରିଦେବି ମୁଁ। ଯେଉଁମାନେ ବ୍ରହ୍ମଜ୍ଞାନୀ ନା, ସେଇମାନଙ୍କୁ ମୁଁ ସଂସାର ଭିତରେ ରହିଥାଏମି। ଯେଉଁମାନେ ମୋତେ ଭଗବାନ ମାନୁଛ ନା, ତାକେ ହିଁ ରହିତେ ଦେମି। ଦେଖିବି ନା ଜଗନ୍ନାଥ କାହା ସହିତ ଠିଆ ହେଇଛି। ଜଗନ୍ନାଥ ଦେଖିବା ଅନୁଭବ ସହିତ କି ଇରା ମହାନ୍ତି ସହିତ କି ନମିତା ଅଗ୍ରୱାଲ ସହିତ ଠିଆ ହେଇଛନ୍ତି କି ମୋ ସହିତ ଠିଆ ହେଇଛନ୍ତି। ମୁଁ ଦେଖିବି ବିର୍ସା ମୁଣ୍ଡା ଯେତିକି ଆଦିବାସୀ ସହିତ ଠିଆ ହେଇଛନ୍ତି କି ମୋ ସହିତ ଠିଆ ହେଇଛନ୍ତି। ସେଇ ବିର୍ସା ମୁଣ୍ଡା ତ ଖ୍ରୀଷ୍ଟିଆନ ସହିତ ଲଢ଼ିଥିଲା, ସବୁ ଆଦିବାସୀ ଖ୍ରୀଷ୍ଟିଆନ ହେବାରେ ଲାଗିଛନ୍ତି। ଦେଖିବି ନା କାହା ସହିତ କିଏ ଠିଆ ହେଇଛି। ତ ବିର୍ସା ମୁଣ୍ଡାକୁ ହିନ୍ଦୁ ମାନିଲେ କି ମାନିଲେନି ଇଏ ବ୍ରହ୍ମଜ୍ଞାନୀ ବୋଲି? ମୁସଲମାନ ମାନିଛନ୍ତି କି ବିର୍ସା ମୁଣ୍ଡା ବ୍ରହ୍ମଜ୍ଞାନୀ ବୋଲି? ହିନ୍ଦୁ ତ ତାକୁ ସପୋର୍ଟ କରିଛନ୍ତି। ଗୁରୁ ନାନକ ହିନ୍ଦୁ ତ ସପୋର୍ଟ କରିଛନ୍ତି, କେହି ମୁସଲମାନ ସପୋର୍ଟ କରିଛନ୍ତି? ହିନ୍ଦୁ ତ ମାନିଛନ୍ତି ଇଏ ବ୍ରହ୍ମଜ୍ଞାନୀ ବୋଲି। ଗୁରୁ ଗୋବିନ୍ଦ ସିଂଙ୍କର ଯେଉଁ ଚାରିଟା ଛୁଆକୁ କିଏ କିଏ ମାରିଥିଲା? ମୁସଲମାନ ମାରିଥିଲେ କି ହିନ୍ଦୁ ମାରିଥିଲେ? ଏ ଗୁରୁ ଗୋବିନ୍ଦ ସିଂ, ଗୁରୁ ନାନକ କାହା ସହିତ ଠିଆ ହେଇଛନ୍ତି ସମୟ କହିବ ନା। ତମର ବହୁତ ପାଖଣ୍ଡ ଦେଖିଦେଲି ନା ମୁଁ, ବହୁତ ପାଖଣ୍ଡ। ତମେ ନହେଲେ ଏଇ ସାଇଡ଼୍ ହବ ଯେଉଁଟା ସତ୍ୟ। ଗାଈ ମା ମାନେ ମା, ଏଟା ହେଉଛି ସାଇଣ୍ଟିଷ୍ଟ ପ୍ରୁଭ୍ କରିଛି। ଇଏ ଯେତିକି ମା ଆଜ୍ଞା ରିଲେଟିଭ୍ ନା, ସବୁ ଆମକୁ କହୁଛନ୍ତି ଅନ୍ଧଭକ୍ତ। ଶଳା ମା ଆଜ୍ଞା, ତମେ ଅନ୍ଧଭକ୍ତ କି ଆମେ ଅନ୍ଧଭକ୍ତ? ମାନେ ଗାଈଟାକୁ ମା ମାନିବା ଅନ୍ଧଭକ୍ତ ନା ତମେ ଗାଈଟାକୁ ପଶୁ ମାନିବା ଅନ୍ଧଭକ୍ତ? ଇଏ ମା ଆଜ୍ଞାକୁ ମୁଁ ମନ ଭିତରେ ମାରି ଦେଇଛି ନା। ସତ୍ୟଟା ମୁଁ ଲାଗୁ କରିଦେମି। କିଏ ମା ଆଜ୍ଞା କେତେ ପାୱାର ଅଛି, କାହାର କେତେ ଦମ ଅଛି, ଲଗେଇ ଦିଅ, ମୁଁ ଦେଖିମି। ଇଏ ମା ଆଜ୍ଞା ଲାଇଭ୍ ବି କରାତେ ଦେଉନାହାନ୍ତି।